ରୁଷିଆ ସୈନ୍ୟଙ୍କ ମୁକାବିଲା ପାଇଁ ୟୁକ୍ରେନକୁ 600 ନିୟୁତ ଡଲାର ମୂଲ୍ୟର ଭୟଙ୍କର ଅସ୍ତ୍ର ଯୋଗାଇବ ଆମେରିକା। ଏଥିସହ ୟୁକ୍ରେନକୁ ସମସ୍ତ ପ୍ରକାର ମାନବିକ ସହାୟତା ମଧ୍ୟ ଯୋଗାଇବ। ଆମେରିକାରେ ଥିବା ରୁଷିଆର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ବୋଲି ରାଷ୍ଟ୍ରପତି ଜୋ ବାଇଡେନଙ୍କ ଘୋଷଣା। ଗ୍ରୁପ୍ 7 ରାଷ୍ଟ୍ର ମଧ୍ୟ ରୁଷିଆ ବିରୁଦ୍ଧରେ କଡ଼ା କଟକଣା ଜାରି କରିବେ ବୋଲି ବାଇଡେନ କହିଛନ୍ତି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $107 ବୃଦ୍ଧି। ଆଗାମୀ ଦିନରେ ତୈଳ ଦର ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଭାରତ 82% ତେଲ ବାହାରୁ ଆମଦାନୀ କରୁଥିବାରୁ ଏହା ଏବେ ଚିନ୍ତାର କାରଣ ପାଲଟିଛି। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ନାଟୋ ସହ ଆଲୋଚନା କରି ଶାନ୍ତି ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। ଆସନ୍ତାକାଲିଠାରୁ ପଞ୍ଚାୟତ ନିର୍ବାଚନ ମତଦାନ ଗଣତି। ପ୍ରଥମ ଥର ପାଇଁ ବ୍ଲକ କାର୍ଯ୍ୟାଳୟରେ ଗଣତି ହେଉଥିବାରୁ ବିଡିଓ ଓ ଗଣତି କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ମାର୍ଚ୍ଚ 26ରୁ ଆଇପିଏଲ୍ ମହାସମର ଆରମ୍ଭ। ମୁମ୍ବାଇ ଓ ପୁନେରେ ଖେଳାଯିବ ସମସ୍ତ ମ୍ୟାଚ୍। ଏଥର ଆଇପିଏଲ୍ରେ 10ଟି ଦଳ ଭାଗ ନେଇଛନ୍ତି। ମେ 29ରେ ଖେଳାଯିବ ଶେଷ ମ୍ୟାଚ୍।